ବିଜେଡି ତ ସବୁଦିନ ପ୍ରସ୍ତୁତି କରୁଛି। ତ ନୂଆ ଦଳ ଇଲେକ୍ସନ ବେଳକୁ ଆସୁଛନ୍ତି। ବିଜେଡି ତ ମୁଁ କହିଲି ଆପଣଙ୍କୁ, 2019 ଇଲେକ୍ସନ ସରିଲା ଦିନଠୁ ପୁଣି 2000 ସବୁଦିନ ଚାଲିଛି। ବିଜେଡି ପାଇଁ ନିର୍ବାଚନ ପ୍ରସ୍ତୁତି କ'ଣ ତ? ବିଜେଡି ତ ଲୋକଙ୍କ ଭିତରେ ଅଛି। ବିଜେଡି ପାଇଁ ତ ଲୋକ ପ୍ରସ୍ତୁତ ହେଇକିରି ଅଛନ୍ତି। ଯାହା କଲେ ବି କହିବେ, ବର୍ତ୍ତମାନ ସବୁବେଳେ କହି ଆସିଛନ୍ତି। ସେ ତାଙ୍କ କାମ କରନ୍ତୁ। ସରକାର ଆମ ସରକାର ସରକାରର କାମ କରିଚାଲିଥିବ। ବିରୋଧୀ କ'ଣ କହିଲେ ବୋଲି ସରକାର କ'ଣ ବନ୍ଦ କରିଦେବ କାମ କରିବା? ବିରୋଧୀ ତାଙ୍କ କାମ କରନ୍ତୁ। ବର୍ତ୍ତମାନ ଆଜି ମୁଁ ଯେଉଁ ମୋ କମିଟି ଡକା ହେଇଥିଲା, ତା ଉପରେ ଆମେ ଚର୍ଚ୍ଚା କରିବା। ଆମେ ଆଜି ସ୍ପୋର୍ଟସ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟକୁ ଡାକ ଥିଲା, ତାପରେ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ସାଙ୍ଗରେ ଥିଲା ଏବଂ IT ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଥିଲା। ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟକୁ ମୁଁ ସଜେଷ୍ଟ କରିଛି ଯେ ଆମେ କମିଟି ତରଫରୁ ସଜେଷ୍ଟ କରୁଛୁ, ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଲା ସବୁ କଲେଜରେ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସେଇଟାକୁ ପ୍ରୋଗ୍ରାମ ଜାଗାରେ ସ୍କିମ୍ କରିଦେବା ପାଇଁ, ଲାଇକ୍ NSS ଯେମିତିଆ। ତ ହେଲେ ସ୍କିମ୍ ହେଲେ ପ୍ରତ୍ୟେକ ବର୍ଷ ଯେମିତି ଏଇଟା କଣ୍ଟିନ୍ୟୁ କରିପାରିବ। NSSରେ ଆମର ନ୍ୟାସନାଲ ସର୍ଭିସ ସୋସାଇଟି ସ୍କିମ୍ ଯେଉଁଟା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଫଣ୍ଡିଙ୍ଗଟା ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି ବୋଲି ବିଭିନ୍ନ କଲେଜରେ ମୋତେ ତାଙ୍କର କଲେଜ ବାଲା କହିଲେ ଯେ ସାର୍, ଏଇଗୁଡ଼ାକ ବହୁତ ଲେଟ୍ ହେଇଯାଉଛି ଆଉ ଏଇଟାକୁ ଯଦି ଗୋଟେ ସ୍କିମ୍ କରିଦିଆଯିବ, କିଛି ବି ଫଣ୍ଡ ଆଭେଲେବୁଲ୍ ଯଦି ହୁଏ, କଲେଜ ତାର ନିଜର ଫଣ୍ଡରେ ବି ଇଏ କଣ୍ଟିନ୍ୟୁ କରିପାରିବ, ଯେଉଁଥିରେ କି ଆମେ ପ୍ରତିଭା ଗୁଡ଼ାକୁ ବାହାର କରିପାରିବୁ। ପ୍ରତ୍ୟେକ ବର୍ଷ କିଛି ଏ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଅଛି, cultural activities, social activities and sports activities, ତ ଏଗୁଡ଼ାକ ବହୁତ ଜୋରରେ କାମ ହେବ। ତ ସେଇଟା ଗୋଟେ ଆମେ ସୁପାରିଶ କରୁଛୁ ଆଜି, ସ୍ପୋର୍ଟସ ଡିପାର୍ଟମେଣ୍ଟ ଜରିଆରେ କୋଅର୍ଡିନେଟ୍ କରାଯାଉ, ୟାକୁ କୋଅର୍ଡିନେଟ୍ କରିବ ଗଭର୍ଣ୍ଣମେଣ୍ଟ, ମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟ। ତାପରେ ଖେଲୋ ଇଣ୍ଡିଆରେ କ'ଣ ଏ ବର୍ଷ ଆମର କେତେ ଜଣ ପିଲା ଯାଉଛନ୍ତି, ତାମିଲନାଡ଼ୁରେ ହେଉଛି, ଆଉ ବିଭିନ୍ନ କାର୍ଯ୍ୟକ୍ରମ ଏ ବର୍ଷ ପାଇଁ 2024 ପାଇଁ ଇଣ୍ଟରନ୍ୟାସନାଲ ଲେବୁଲରେ କ'ଣ ସବୁ ହେବ, ଏ ଉପରେ ଡିଫରେଣ୍ଟ ଚର୍ଚ୍ଚା ହେଇଛି। ଏବଂ ଆମେ ରେକମେଣ୍ଡ ଗୋଟିଏ ରିକ୍ୱେଷ୍ଟ କରିଛୁ ଯେ ଯେଉଁ ବ୍ଲକ ଗୁଡ଼ାକ, ଯେଉଁ କନଷ୍ଟିଚୁଏନ୍ସିରେ ଜମା ଗୋଟିଏ ବି NAC ବା ମ୍ୟୁନିସିପାଲିଟି ଅର୍ବାନ୍ ଏରିଆ ନାହିଁ, 89 ଅର୍ବାନ୍ ଏରିଆଜରେ ଯେଉଁ ଚିଫ୍ ମିନିଷ୍ଟର ଡିପାର୍ଟମେଣ୍ଟକୁ ଫଣ୍ଡ ଦେଇକରି ଇନଡୋର ଷ୍ଟାଡିୟମ୍ କରିଛନ୍ତି। ମୁଁ ଏକ୍ଜାମ୍ପଲ୍ ଦେଲି ଯେ ମୋ କନଷ୍ଟିଚୁଏନ୍ସିରେ ମୁଁ ଦୁଇଟା, ମୋ ଯେହେତୁ ଅର୍ବାନ୍ ବଡ଼ିଜ୍ ନାହିଁ, ଦୁଇଟା ଇନଡୋର ଷ୍ଟାଡିୟମ୍ ମୋ ଫଣ୍ଡରୁ ମୁଁ କରିଦେଇଛି। ତାକୁ ମିନିମମ୍ ସପୋର୍ଟ ଦିଆଯିବା ପାଇଁ ମଧ୍ୟ ଆମେ ରେକମେଣ୍ଡ କରିଛୁ। ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ମିନି ଷ୍ଟାଡିୟମ୍ ଗୋଟେ ଗୋଟେ କେମିତି ହେଇପାରିବ ଆମେ ରେକମେଣ୍ଡ କରିଥିଲୁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ମାସ୍ ଏଜୁକେସନରୁ ଯେଉଁ ରେକମେଣ୍ଡ କରିଥିଲୁ ଗୋଟେ ଗୋଟେ +2 ଖୋଲିବା ପାଇଁ, ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କନସିଡର କରିଛି। ଠିକ୍ ସେଭଳିଆ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ଗୋଟେ ମିନି ଷ୍ଟାଡିୟମ୍ କରିବା ପାଇଁ ଆମେ ସେଇଟା ମଧ୍ୟ ଆଜି ଦେଇଛୁ। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ ବାୟୋଟେକ୍ନୋଲୋଜି ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ସବୁବେଳେ କହି ଆସିଛୁ ଏବଂ ୟଙ୍ଗ ସାଇଣ୍ଟିଷ୍ଟମାନଙ୍କୁ କେମିତି ଆମେ ଅଧିକ ପ୍ରୋତ୍ସାହନ ଦେଇପାରିବା। ତା ବାହାରେ ଆମେ ଯେଉଁ ବିଜ୍ଞାନ ମେଳା ଗୁଡ଼ାକ କରିବା ବା ଯାହା ବି ସେଗୁଡ଼ାକ ଟିକେ ଇଣ୍ଟେରିୟର ଏରିଆକୁ ର ପିଲାମାନଙ୍କୁ, କ୍ଲାସ୍ 9 10ଥର ପିଲାମାନଙ୍କୁ, ମାନେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସିଆଡ଼େ କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ, ସିଆଡ଼େ ଯାଇକରି ଏ କାର୍ଯ୍ୟକ୍ରମ ନେବା ପାଇଁ ମଧ୍ୟ ସଜେଷ୍ଟ କରିଛୁ। ଆଇଟିରେ ଆମେ ଆଜି ଟ୍ରିପଲ୍ ଆଇଟିରେ ସେମାନେ ଆଜି ପ୍ରଥମରେ କମିଟିକୁ ଆମକୁ ଧନ୍ୟବାଦ ଦେଲେ ଯେ ଆମେ ଟ୍ରିପଲ୍ IT Gotapatna ଏରିଆରେ ସେଠି ରୋଡ଼ ଯେଉଁ ନଥିଲା, ସେ ରୋଡ଼ କାମ ମଧ୍ୟ ବନ୍ଦ ହେଇଥିଲା, ତାକୁ ୱାଇଡନିଂ କରିବା ପାଇଁ ସେ ରୋଡ଼ ଏବଂ ତାଙ୍କ ପାଇଁ ଇଡକୋରୁ ଆଉ 7 ଏକର ଜମି ଦେଇକରି, Triple IT is one of our international ଷ୍ଟାଣ୍ଡାର୍ଡ଼ର institution, ତାର ଗ୍ରୋଥ୍ ପାଇଁ ଆଉ ଯେଉଁ 7 ଏକର ଜାଗା ବି ସାର୍ ଆପଣ ଯେଉଁ କହିଥିଲେ, ସେଇଟା ବି ଆମକୁ ମିଳିଗଲା ବୋଲି ସେମାନେ ଜଣେଇଛନ୍ତି। ଗୋଟେ ଆଉଟପୋଷ୍ଟ ରିକ୍ୱେଷ୍ଟ କରିଥିଲେ ସେମାନେ, ସେଇଟା ଆମେ ରେକମେଣ୍ଡ କରିଥିଲୁ। ଧନ୍ୟବାଦ, ସରକାର ଗୋଟିଏ ପୋଲିସ ଆଉଟପୋଷ୍ଟ ବି ସେଠି ଦେଇଛନ୍ତି। ଆଜି ତାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ସେଠି IIM ଠୁ ଆରମ୍ଭ କରି କରି ସବୁ it has become a technical hub, educational hub of all technological institutions and of international standard, Triple ITଟା। ତ ସେଥିରେ ମଧ୍ୟ ନୂଆ ସବଜେକ୍ଟ ଗୋଟେ IAY ନୂଆ ସବଜେକ୍ଟ ବି ଖୋଲିବା ପାଇଁ ଆମେ ରେକମେଣ୍ଡ କରୁଛୁ।
ଏବଂ ସାଇବର କ୍ରାଇମ୍ ଉପରେ କ'ଣ କେମିତି ଚାଲିଛି, ତା ଉପରେ ମଧ୍ୟ ଆମେ ସଜେଷ୍ଟ କରିଥିଲୁ। ସେଥିରେ ବି ଭଲ ଚାଲିଛି ବୋଲି ସେ କହିଛନ୍ତି। ଏବଂ ତା ବାହାରେ ଆମେ ଆମର ଯେଉଁଟା ସାଇନ୍ସ ଏଇଆ ହେଇଛି ଆଜିର ଡିସ୍କସନ୍। ନୂଆ ବର୍ଷରେ ଆହ୍ୱାନ ରହିବ ଆପଣ ସମସ୍ତଙ୍କୁ, ମିଡ଼ିଆଠୁ ନେଇକରି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ସମସ୍ତେ କେମିତି ମିଳିମିଶି ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ କରିବା, ଯେଉଁ ଆହ୍ୱାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କୁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ 2036 ବେଳକୁ 100 ବର୍ଷ ଯେତେବେଳେ ଓଡ଼ିଶା ତାର ଜନ୍ମବାର୍ଷିକୀ ପାଳନ କରିବ, ସେ ସମୟରେ କେମିତି ଆମେ ୟାକୁ ଏକ ସମୃଦ୍ଧ କରିପାରିବା, ସେଥିରେ ଆମେ ସମସ୍ତେ ମାନେ ଦଳବଳ ନିର୍ବିଶେଷରେ ସମସ୍ତେ ସେଥିପାଇଁ କରିବା ଦରକାର। ଏବଂ ଓଡ଼ିଶାର ଯାହା ବି ନ୍ୟାଯ୍ୟ ରହୁଛି, ଆମେ ସମସ୍ତେ ଓଡ଼ିଶା ଯେଉଁଟା ନ୍ୟାୟ ପାଇବା କଥା, ହକ୍ ପାଇବା କଥା କେନ୍ଦ୍ରରୁ, ସେଇଥିପାଇଁ ଉର୍ଦ୍ଧ୍ୱରେ ଥାଇ ଉଦ୍ୟମ କରିକିରି ଆମ ରାଜ୍ୟକୁ କେମିତି ଆଗକୁ ନେଇପାରିବା। କାରଣ ଗୋଟିଏ ସରକାର କେବଳ ଚାହିଁଲେ ଗୋଟେ ରାଜ୍ୟ ବା କେବେ ବା ଗୋଟେ ଦେଶ କେବେ ଆଗେଇ ପାରେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ପିପୁଲ୍ସ ପାର୍ଟିସିପେସନ୍ସ। ସିଙ୍ଗାପୁର ଯଦି ଆଜି ଛୋଟ ରାଜ୍ୟଟିରେ ବି ସେ ଯଦି ଆଗକୁ ବଢ଼ିଛି ତାଙ୍କର ଟୁରିଜିମ୍ କ୍ଷେତ୍ରରେ, ସେଠି ସେମାନଙ୍କର ପ୍ରତ୍ୟେକ ଟୁରିଷ୍ଟ ଯେଉଁ ଯାଉଛନ୍ତି, ସେମାନେ ତାଙ୍କୁ ନିଜର ଘରର ଅତିଥି ଭାବରେ କରୁଛନ୍ତି, ଯେମିତି ସେମାନେ ବାରମ୍ବାର ଫେରିକିରି ଆସିବେ ସେଠି ଏବଂ ଯାଇକିରି ପ୍ରଚାର କରିବେ ଯେ ସିଙ୍ଗାପୁରକୁ ତମେ ଆସିଲେ କିଛି। ବିଜେଡି ତ ସବୁଦିନ ପ୍ରସ୍ତୁତି କରୁଛି। ଇଏ ତ ନୂଆ ଦଳ ଇଲେକ୍ସନ ବେଳକୁ ଆସୁଛନ୍ତି। ବିଜେଡି ତ ମୁଁ କହିଲି ଆପଣଙ୍କୁ, 2019 ଇଲେକ୍ସନ ସରିଲା ଦିନଠୁ ପୁଣି 2000 ସବୁଦିନ ଚାଲିଛି। ବିଜେଡି ପାଇଁ ନିର୍ବାଚନ ପ୍ରସ୍ତୁତି କ'ଣ ତ? ବିଜେଡି ତ ଲୋକଙ୍କ ଭିତରେ ଅଛି। ବିଜେଡି ପାଇଁ ତ ଲୋକ ପ୍ରସ୍ତୁତ ହେଇକିରି ଅଛନ୍ତି। ତ ସମସ୍ତେ ଜାଣୁଛନ୍ତି ଯେ ଜିଲ୍ଲା ବାଟ କ'ଣ ଖୋଲିବ। ଜିଲ୍ଲା କରିବା ପାଇଁ କୋର୍ଟ ସେଠି ଯାହା ବର୍ତ୍ତମାନ, କାରଣ ଯାହା ବି ମୁଁ ଦେଖିଲି ଟିଭିରେ, ଆପଣମାନଙ୍କ ମାଧ୍ୟମରେ, ପତ୍ରିକା ମାଧ୍ୟମରେ, ଯେ ହାଇକୋର୍ଟର ମାନେ ସେ ଚାହିଁଛନ୍ତି, ସେ ଟିକେ ଅଙ୍କୁଶ ଲାଗିଛି। ତ ସେ ସରକାରଙ୍କର ଆଭିମୁଖ୍ୟ ଏକଦମ କ୍ଲିଅର। ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଥିଲେ 2023 ପୂର୍ବ, ମାନେ 24 ପୂର୍ବରୁ ସେଠି ଜିଲ୍ଲା କରିବା ପାଇଁ, ତ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ପଦ୍ମପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଏବଂ ସେମାନେ ଜାଣିଛନ୍ତି। ଆଉ ସବୁ କଥାକୁ ଆମେ ରାଜନୀତିକରଣ ନ କରିକିରି ସବୁ ଦଳ ଚେଷ୍ଟା କରିବା ଦରକାର, ୟାକୁ ସ୍ୱାଗତ କରିବା ଦରକାର, ଶିଖିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ସମୟରେ ଆପଣ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଭଲ ଯୋଜନା କରିଛନ୍ତି, ଯେଉଁଥିରେ କି ରାଜ୍ୟ ଓଡ଼ିଶାର ବାସୀଙ୍କ ମଧ୍ୟ ଶୁଭଙ୍କର ସେଇଟା, ତାକୁ ସେ ଯେତେବେଳେ welcome କରିଛନ୍ତି, ବଜେଟର କିଛି ଅଂଶକୁ ଯେତେବେଳେ ସେ welcome କରନ୍ତି ଆଉ କିଛି ଅଂଶକୁ ସେ କହନ୍ତି ଏଇଟା ଟିକେ ଆମ ଷ୍ଟେଟ୍ ପାଇଁ ଏଇଟା ଠିକ୍ ହେଲା ନାହିଁ, ସେତିକି ହେଲେ କି ସମସ୍ତେ ଯଦି କହିଲେ କ'ଣ ଅସୁବିଧା ଅଛି? ଓଡ଼ିଶା ସରକାର ଯେଉଁ ମାନେ ସେ ବାରମ୍ବାର କହୁଛନ୍ତି, BJD is not a political party, it is a social, ସାମାଜିକ ଆନ୍ଦୋଳନ। ଏବଂ ସେଇଟାକୁ ଆମେ ସମାଜର ସବୁ ବର୍ଗଙ୍କୁ ନେଇକରି ଆମେ ସବୁବେଳେ ଯେତେବେଳେ ଚିନ୍ତା କରୁଛୁ, ତ ସେଥିପାଇଁ ସମସ୍ତେ ଏଥିରେ ପ୍ରତ୍ୟେକ କ୍ଷେତ୍ରରେ ଟୁ ମଚ୍ ଅଫ୍ କ୍ରିଟିସିଜମ୍ କରାଯାଉ। କ୍ରିଟିସିଜମ୍ ଗଣତନ୍ତ୍ରରେ ହେବା ଦରକାର, କିନ୍ତୁ it should be constructive criticism. Criticism should be supported by why you criticize. You must have your supporting documents with you. ଫାମ୍ପାରେ ଖାଲି ଆମେ ଯଦି ପ୍ରତ୍ୟେକ କଥାକୁ କ୍ରିଟିସାଇଜ କରିବା, ତାହେଲେ ଗୋଟେ ଦେଶ, ଗୋଟେ ରାଜ୍ୟକୁ ଆଗକୁ କେମିତି ନେବା ଆମେ? କେମିତି ହେବ ଆଗକୁ?